ନାଁ ତାଙ୍କର ପ୍ରତୀଚି ମହାନ୍ତି, ବୟସ 20 ବର୍ଷ। ଦେଖିଲେ ବିଶ୍ୱାସ କରିହେବନି ଯେ ଏତେ କମ୍ ବୟସର ଝିଅଟି ଏପରି ଜୀବନ ପାଇଁ ସଂଘର୍ଷ କରୁଛି ବୋଲି। ତାଙ୍କ କଷ୍ଟ ଦେଖିଲାରୁ ଆଖିରେ ଲୁହ ରହୁନି। ତାଙ୍କ ବୟସର ଝିଅ ସମସ୍ତେ ସାଙ୍ଗସାଥି ସହ ନିଜ ଜୀବନରେ ବହୁତ ଆଗକୁ ବଢ଼ିଥିବା ବେଳେ ସେ ଆଜି ଜୀବନ ରକ୍ଷା ପାଇଁ ସଂଘର୍ଷ କରୁଛନ୍ତି, ଆଉ ତାଙ୍କ ପରିବାର ତାଙ୍କ ପାଇଁ ଲୁହ ଗଡ଼ାଉଛନ୍ତି। ପ୍ରତୀଚି ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆ ସବଟାଇପ୍ 1 ରୋଗରେ ଆକ୍ରାନ୍ତ। 90% ବୋନ୍ ମ୍ୟାରୋ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେ ବର୍ତ୍ତମାନ ବିଶାଖାପାଟଣାର ହୋମି ଭାବା କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସାହସର ସହିତ ସେ ମଧ୍ୟ ସଂଘର୍ଷ କରୁଛନ୍ତି। ପ୍ରତୀଚି କେମୋଥେରାପିର ପ୍ରଥମ ଷ୍ଟେଜ୍ ଶେଷ କରିସାରିଛନ୍ତି, କିନ୍ତୁ ଆଶା କରାଯାଉଥିବା ପରି ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଏହାର ପ୍ରଭାବ ପକାଇବାକୁ ଆରମ୍ଭ କରିଛି। ଜୀବନ ସହିତ ସଂଗ୍ରାମ କରିବା ବର୍ତ୍ତମାନ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ପ୍ରତୀଚିଙ୍କୁ ସୁସ୍ଥ ହେବା ପାଇଁ ଅତି କମ୍ରେ ଆନୁମାନିକ ଚିକିତ୍ସା ସମୟ ପ୍ରାୟ 6 ମାସ ଲାଗିପାରେ। କେବଳ ତାଙ୍କ ଚିକିତ୍ସା ପାଇଁ 12ରୁ 15 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ବିଶାଖାପାଟଣାରେ ରହୁଥିବାରୁ ଏହା ସହିତ ତାଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ରହିବା ଓ ଖାଇବା ଆଦିର ଖର୍ଚ୍ଚ ରହିଛି। ପରିବାର ଲୋକେ ଝିଅ ପ୍ରତୀଚି ପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ଧାର କରଜରେ ବୁଡ଼ି ସାରିଲେଣି। ବନ୍ଧୁବର୍ଗ ମଧ୍ୟ ଯଥାସାଧ୍ୟ ସାହାଯ୍ୟ କରିଛନ୍ତି। ସମ୍ଭ୍ରାନ୍ତ ପରିବାର ହୋଇଥିବାରୁ କାହା ଆଗରେ ହାତ ପତାଇବାକୁ ଚାହୁଁନାହାନ୍ତି ତାଙ୍କ ବାପା ମା। ହେଲେ ଝିଅର ଅବସ୍ଥା ସେମାନଙ୍କୁ ଶୂନ୍ୟ ହସ୍ତରେ କେବଳ ଲୁହ ଗଡ଼ାଇବାକୁ ବାଧ୍ୟ କରିଛି। ପ୍ରତୀଚି ପରିବାର ସହିତ ବ୍ରହ୍ମପୁର ସହରରେ ରୁହନ୍ତି। ସେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ସ୍ନାତକ ଶେଷ ବର୍ଷର ଛାତ୍ରୀ। ଜୀବନରେ ଅନେକ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ହେଲେ ତାଙ୍କ ସ୍ୱପ୍ନ ଓ ଭବିଷ୍ୟତ ଆଗରେ ପ୍ରତିବନ୍ଧକ ସାଜି ଠିଆ ହୋଇଛି ଏହି ରୋଗ। ଏଭଳି ଦୁଃଖଦପୂର୍ଣ୍ଣ ସମୟରେ ସହାୟତା ପାଇଁ ଅନୁରୋଧ କରୁଛନ୍ତି। ଲୋକମାନଙ୍କର ଦୁଃସମୟରେ ଆପଣମାନେ ସବୁବେଳେ ଠିଆ ହୋଇଛନ୍ତି। କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନେକ ସହାୟତାର ହାତ ବଢ଼ି ଆସିଛି ଏଭଳି ଲୋକମାନଙ୍କ ପାଇଁ। ଏଥର ମଧ୍ୟ ଆଶା କରୁଛୁ କି ପ୍ରତୀଚିଙ୍କ ଚିକିତ୍ସା ପାଇଁ ଆପଣମାନଙ୍କ ସହଯୋଗ ରହିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ପ୍ରତୀଚିଙ୍କୁ ସାହାଯ୍ୟ କରନ୍ତି, ହୁଏତ ପ୍ରତୀଚି ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତେ, ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସନ୍ତା ଏବଂ ନୂଆ ଜୀବନ ପାଆନ୍ତେ ଏଇ ଝିଅଟି। ଯଦି ଆପଣ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଆପଣ ଯୋଗାଯୋଗ କରିପାରିବେ। ଆମ ଖବର ପ୍ରସାରଣ ପରେ ପୂର୍ବରୁ ଆପଣ ଅନେକ ଥର ସହାୟତା କରିଆସିଛନ୍ତି। ଆପଣଙ୍କ ସହାୟତା ପାଇଁ ଅନେକ ଲୋକ ଉପକୃତ ହୋଇଛନ୍ତି। ଆପଣମାନଙ୍କର ପ୍ରାର୍ଥନା, ଦୟା ଏବଂ ସମର୍ଥନ ଏହି ଦୁଃଖ ସମୟରେ ପ୍ରତୀଚି ଏବଂ ତାଙ୍କ ପରିବାର ପାଇଁ ସବୁକିଛି। Bureau report, K news Odisha.